ମୋର ନାମ ସୁବ୍ରଜିତ ଦାସ। ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ମୁଁ ଗିରିଧାରୀ ଜୀଉ ସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼େ। ଭୂତଳ ଜଳ ସଂରକ୍ଷଣ। ଆଜ୍ଞା, ଜଳ ବିନା ଜୀବନ ଧାରଣ ଅସମ୍ଭବ। ତେଣୁ ଜଳ ହିଁ ଜୀବନ। ଜଳ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଅଟେ। ଜଳ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବା ଉଚିତ। ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଫଳର ଶତକଡ଼ା 0.015 ଭାଗ। ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତର ପରିମାଣର ସମଷ୍ଟି ଶତକଡ଼ା 0.015 ଭାଗ। ଜନସଂଖ୍ୟା ବୃଦ୍ଧି ଓ ଜଙ୍ଗଲରୁ ଗଛ କାଟିବା ଫଳରେ ଆଉ ଜଳ ସଂରକ୍ଷଣ କରିବା ଫଳରେ ଆମେ ଉଦ୍ଭିଦ ଓ ଭୂତଳ ଜଳ ସଂରକ୍ଷଣ ସମସ୍ତକୁ ଚଲାଇଛନ୍ତି। ଜଙ୍ଗଲ କାଟିବା ଆଗରୁ ଅଧିକ ପରିମାଣରେ ଜଳ ବ୍ୟବହାର ନାମରେ ନଷ୍ଟ କରିବା ଦ୍ୱାରା ଜଳର ଜଳସ୍ତର କମି କମି ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଭୂତଳ ଜଳ ସଂରକ୍ଷଣର ଉଦ୍ୟମ ଚଲାଇଛନ୍ତି। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖ ଦିନ ଜଳ ସଂଗ୍ରହଣ କରିବା ପାଇଁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଇଛି। ଆଜିକାଲି ସମସ୍ତ ଛାତ ଘର ବ୍ୟବହାର କରୁଛନ୍ତି। ଯଦି 2 ଘଣ୍ଟା ଧରି ଲଗାଣ ବର୍ଷା ହୁଏ, ତେବେ ସାଧାରଣତଃ ଛାତ ଉପରେ 800 ଲିଟର ଜଳ ରହିଥାଏ। ଯଦି ତାହା ସାହାଯ୍ୟ ପାଇପ୍ ସାହାଯ୍ୟ ଦ୍ୱାରା ଆମେ ଯଦି ମାଟି ତଳକୁ ଛାଡ଼ି ଦିଆଯାଏ, ତାହେଲେ ଆମର ଭୂତଳ ଜଳସ୍ତର କମିବ ନାହିଁ ବା ଖରାଦିନେ ମଧ୍ୟ ଆମେ ଅସୁବିଧାରେ ପଡ଼ିବା ନାହିଁ କିମ୍ବା ଚାଷୀମାନେ ମଧ୍ୟ ଆମର ଅସୁବିଧାରେ କେବେ ହେଲେ ପଡ଼ିବେ ନାହିଁ।
କଣ ପାଇଁ ଦରକାର ପଡୁଛି ଆମର ଏଇଭଳିଆ?
କାରଣ ଆମେ ଯେପରି ଜଳ ସବୁ ନଷ୍ଟ କରୁଛେ, ବ୍ୟବହାର ଫଳରେ ଆମେ ଯେପରି ଜଳ ସବୁ ନଷ୍ଟ କରିଦେଉଛେ, ସେଥିପାଇଁ ଆମେ ଏସବୁ କଲେ ଆମର କୃଷି ପାଇଁ ମଧ୍ୟ କୃଷକମାନେ ହଇରାଣ ହେବେନି। ଖରାଦିନେ ଆମେ ମଧ୍ୟ ଜଳ ପାଇବା, ବର୍ଷା ଦିନେ ଆମର ବର୍ଷା ହେବ। ଆଉ ବୃକ୍ଷ ମରିଗଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନାହିଁ ମଧ୍ୟ, ବର୍ଷା ବି ହେବ ନାହିଁ, ଫସଲ ହେବ ନାହିଁ, ଆମେ ଜୀବନ ଧାରଣ ମାନେ ବଞ୍ଚେଇ ପାରିବା ନାହିଁ।
ଏ ପ୍ରୋଜେକ୍ଟ ମାଧ୍ୟମରେ କଣ ସମାଜକୁ କଣ ଆପଣ ମେସେଜ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯେ ଆମର ଜଳ କେବେ ହେଲେ ନଷ୍ଟ ନ କରି ଆମେ ଯଦି ତାକୁ ସଞ୍ଚିତ କରି ରଖିଲେ ଆମେ କେବେ ହଇରାଣରେ ପଡ଼ିବାନି।